ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ପୌରପାଳିକା ନେତୃତ୍ୱରେ ସ୍ୱଚ୍ଛ ସାଥୀ ମହାସଂଘ ତରଫରୁ ନବରଙ୍ଗପୁର ସହରର 17 ଗୋଟି ୱାର୍ଡରେ ସ୍ୱଚ୍ଛ ସାଥୀ ଗ୍ରୁପର ମହିଳାମାନଙ୍କ ସ୍ୱତନ୍ତ୍ର ଟିମ୍ ଗଠନ କରି ଦ୍ୱିତୀୟ ଲହରୀ ସଂକ୍ରମଣ ବଢ଼ି ଚାଲୁଥିବାର ଦୃଷ୍ଟିରେ ରଖି ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ସମୟରେ ନବରଙ୍ଗପୁର ସହରରେ ବୁଲୁଥିବା ଗୋରୁଗାଈ, ବୁଲା କୁକୁର ଓ ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହରର ବିଭିନ୍ନ ସ୍ଥାନମାନଙ୍କରେ ଖାଦ୍ୟ ଦେଉଥିବାର ଦେଖିବାକୁ ମିଳିଛି।
ଏଟା କାଟଲେ ହବ ନାହିଁ, ଦେଲା ବେଳେ କଲେ ସିନା ହବ।
ହିସାବରେ ଲୋକମାନଙ୍କର ଯେଉଁ ଆର୍ଥିକ ଦୁରବସ୍ଥା ଦୂର କରିବା ପାଇଁ, ଲୋକମାନେ ଯେଉଁ ଗରିବ ଶ୍ରେଣୀର ଅଛନ୍ତି, ସେମାନେ ଖାଦ୍ୟ ବେପାର ବାଟା ସବୁ ବନ୍ଦ ହେଇଯାଇଛି, ସବୁ ପ୍ରକାର ଅସୁବିଧା ନେଇକି ସେମାନଙ୍କୁ ଆମର ମ୍ୟୁନିସିପାଲିଟି ତରଫରୁ ଖାଦ୍ୟ ଯୋଗାଇ ଦିଆଯାଉଛି।
ପ୍ରଥମେ ନବରଙ୍ଗପୁର ପୌରପାଳିକା ପ୍ରଶାସନକୁ ଧନ୍ୟବାଦ ଦେଉଛି, କାହିଁକିନା ଆମକୁ କୋଭିଡ଼-19ରେ ଏତେ ବଡ଼ ଦାୟିତ୍ୱ ଆମ ଦ୍ୱାରା ହେଇପାରୁଛି, ଆମକୁ ଦାୟିତ୍ୱ ଦିଆହେଇଛି ଆଉ ଆମେ ସେ ଦାୟିତ୍ୱକୁ ତୁଲେଇ ପାରୁଛୁ, ସୁଚାରୁ ରୂପେ ତୁଲେଇ ପାରୁଛୁ। ଆଉ ଆଗକୁ ମଧ୍ୟ ଏ ଦାୟିତ୍ୱ ଜାରି ରହୁ। ଆଉ ଆମେ ନବରଙ୍ଗପୁର ପୌରପାଳିକାକୁ ବେଶୀ ଧନ୍ୟବାଦ ଦେଉଛୁ, ଆମକୁ ନିୟୋଜିତ କରିଛି ନବରଙ୍ଗପୁର ପୌରପାଳିକା।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।